ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୋହିନୀ କେମିତି ତିଆରି କରିବେ ସେଇ ବିଷୟଟି କହିବାକୁ ଯାଉଛି। ବନ୍ଧୁଗଣ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପୂର୍ବ କାଳରେ ମଧ୍ୟ ପ୍ରୟୋଗ କରୁଥିଲେ ଏବଂ ତାହାଦ୍ୱାରା ମୋହିନୀ, ବଶୀକରଣ, ଆକର୍ଷଣ, ତା ସହିତ ବିଦ୍ୱେଷଣ ଏସବୁ ପ୍ରୟୋଗ କରି ଯେକୌଣସି ଝିଅକୁ ମଧ୍ୟ ସେମାନେ ନିଜର ହାତ ମୁଠାରେ ରଖୁଥିଲେ, ନିଜର ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ହାତ ମୁଠାରେ ରଖିପାରୁଥିଲେ। କିନ୍ତୁ ବନ୍ଧୁଗଣ, ଏହା ହେଉଛି କଳିଯୁଗ। କଳିଯୁଗରେ ମଧ୍ୟ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେଇପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଶୋଇଯାଇଛି। ତାହାକୁ ଉଠେଇବାକୁ ପଡ଼ିବ ବା ଜାଗ୍ରତ କରିବାକୁ ପଡ଼ିବ। ତ କ'ଣ ସବୁ ଆପଣମାନେ ଏଥିପାଇଁ କରିଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି କାମ କରିବ ଏବଂ ତାହାଦ୍ୱାରା କେମିତି ଆପଣ ମୋହିନୀ ତିଆରି କରିପାରିବେ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଏଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଆପଣ ବିଧିବିଧାନ ଜାଣିପାରିବେ, ବୁଝିପାରିବେ ଏବଂ ଏହା ଆପଣ ନିଜେ ତିଆରି କରିପାରିବେ ମୋହିନୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ବା ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛଟି ଆପଣମାନେ ଆପଣଙ୍କ ଗାଁରେ, ଜଙ୍ଗଲରେ କିମ୍ବା ଯେକୌଣସି ବଣ ବିଲରେ ମଧ୍ୟ ଦେଖିବାକୁ ପାଇଥିବେ। କିନ୍ତୁ ଆପଣମାନେ ଭାବୁଥିବେ, ଏହି ଗଛ ଉପରେ କାହିଁକି ଏହିସବୁ ଲତା ହୋଇଛି? ଏସବୁ ଆପଣଙ୍କ ମନରେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠୁଥିବ। କିନ୍ତୁ ଏହାକୁ କୁହାଯାଏ ନିର୍ମୂଳି ଲତା, ଯେଉଁଟା ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି, ଗୋଟିଏ ଗଛ ଉପରେ ଯେଉଁ ଲତାଟି ମାଡ଼ି ବସିଛି ବା ସେଇ ଗଛ ଉପରେ ହୋଇଛି, ଏହାକୁ କୁହାଯାଏ ନିର୍ମୂଳି ଲତା। ନିର୍ମୂଳି ଲତା ଯାହାକି କୌଣସି ତାହାରି ମୂଳ ନଥାଏ, ଯେକୌଣସି ଗଛର ସାହାରା ନେଇକି ସେଇ ଲତାଟି ହୋଇଥାଏ। ଏହି ଲତା ମାଧ୍ୟମରେ ହିଁ ଆପଣମାନେ ତିଆରି କରିପାରିବେ ଦୁନିଆର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମୋହିନୀ ଔଷଧ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କଳିଯୁଗରେ କାମ କରିବା ବହୁତ କଷ୍ଟକର। ଏଥିପାଇଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ପ୍ରଥମେ ସିଦ୍ଧି କରିବେ, ତାହାପରେ ହିଁ କାମ କରିବ। ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ ଯେଉଁ ଲତା ବିଷୟରେ କହିଲି, ନିର୍ମୂଳି ଲତା ବିଷୟରେ, ସେଇ ନିର୍ମୂଳି ଲତାର ତାହାରି ସେଇ ଲତାଟିକୁ ଆପଣ ଛିଣ୍ଡେଇକି ଆଣିବେ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁଟାକି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛ ପାଖକୁ ଯିବେ। ଯେଉଁ ଗଛରେ ହୋଇଛି, ସେଇ ଗଛ ମୂଳ ତଳେ ଆପଣ କ'ଣ କରିବେ? ଘରେ ଯାହା ମଧ୍ୟ ପୂଜା ସାମଗ୍ରୀ ଅଛି, ସେସବୁ ପୂଜା ସାମଗ୍ରୀ ନେଇକି ପୂଜାବିଧି କରିବେ, ଧୂପ ଲଗେଇବେ, ଦୀପ ଦେବେ, କଞ୍ଚା କ୍ଷୀର ଢାଳିବେ ଏବଂ ନମସ୍କାର କରିକି ଘରକୁ ଚାଲି ଆସିବେ। ତାହାପରେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଭୋର ସକାଳୁ ଉଠି ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇକି ଆପଣ ସେଇ ଗଛ ପାଖରେ ଯେଉଁଟାକି ପାଣି ଢାଳିବେ ଏବଂ ସେଇ ଗଛର ଯେଉଁ ନିର୍ମୂଳି ଲତା ହୋଇଥିବ, ତାହାକୁ ଆପଣ ଛିଣ୍ଡେଇକି ଆଣିବେ। ତାହାପରେ ସେଇ ଲତା ବା ନିର୍ମୂଳି ଲତା ଯେଉଁଟା ଆଣିଛନ୍ତି, ତାହାକୁ ଛାଇରେ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। ଶୁଖିଗଲା ପରେ ଆପଣ କ'ଣ କରିବେ? ତାହାକୁ ଜାଳିକି ପାଉଁଶ କରିନେବେ। ତାହାପରେ ଆପଣଙ୍କୁ ଦରକାର ହେବ 5 ପ୍ରକାରର ତେଲ। କେବଳ 5 ପ୍ରକାର ତେଲ ହିଁ ଆପଣଙ୍କୁ ଦରକାର ହେବ। ଯେକୌଣସି ତେଲ ହେଉ କିମ୍ବା 5 ପ୍ରକାର ତେଲ ଆପଣ ଯୋଗାଣ କରିବେ। ତାହାପରେ ସେଇ 5 ପ୍ରକାର ତେଲରେ ସେଇ ପାଉଁଶଟିକୁ ମିଶାଇବେ। ତାହାପରେ ତାହା ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ମାୟାମୋହିନୀ କାମାକ୍ଷା ଦେବୀ ସ୍ୱାହା। ଏହି ମନ୍ତ୍ରଟି 21 ବାର ପ୍ରୟୋଗ କରିବେ। କିନ୍ତୁ ଏହି ମନ୍ତ୍ରଟିକୁ ଯେକୌଣସି ନଦୀ ତଟକୁ ଯାଇକି ଆପଣ ଯେଉଁଟାକି ରୁଦ୍ରାକ୍ଷ ମାଳା ଧରିକି 1008 ବାର ଜପ କରିକି ସିଦ୍ଧ କରିବେ। ତାହାପରେ 21 ଥର ଏହା ଉପରେ ପ୍ରୟୋଗ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି, ମନ୍ତ୍ରଟି ପ୍ରଥମେ ସିଦ୍ଧ କରିବେ, ତାହାପରେ ପ୍ରୟୋଗ କରିବେ 21 ବାର। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ଔଷଧ। ତାହାପରେ ଆପଣ ଯେକୌଣସି ବ୍ୟକ୍ତିଙ୍କ ଉପରେ ମଧ୍ୟ ଏହି ମୋହିନୀ ଲଗେଇକି ମୋହିତ କରିପାରିବେ। ଯଦି ଆପଣ ନିଜେ ତିଆରି କରିପାରିବେ ନାହିଁ, ତାହେଲେ ଆପଣ ଆମଠାରୁ ମଧ୍ୟ ନେଇପାରିବେ।